ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯାହା କରିଛନ୍ତି, ଅଚ୍ୟୁତ ସାମନ୍ତ ତାଙ୍କ ବାଳକୁ ସରିନି। ତେଣୁ ସେ ଯେଉଁ କଲିକତାର ଝିଅଟି ମରିଯାଇଥିଲା, ତା ସେ ଝିଅ ପାଇଁ ଆମେ ଏତେ କାନ୍ଦିଲେ, ଏତେ ଇଏ କଲେ। ଏ ଝିଅଟି ବର୍ତ୍ତମାନ ଏବେ ମରିଯାଇଛି। ବର୍ତ୍ତମାନ ତା ଝୁଲନ୍ତା ଶବ ସେଇଠି ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓ ମୋବାଇଲ ଟୁ ମୋବାଇଲ ବୁଲିଲାଣି। ତା ଝୁଲନ୍ତା କାହିଁକି ମଲା? ସିଏ ଆଣ୍ଠେଇକି ଏମିତି ମରିଛି, ସେ ଠିଆ ହେଇକି ଝୁଲିକି ମରିନି। ଦେଖିବେ ସେ ଭିଡ଼ିଓଟି ଭଲକିରି, ସେ ଆଣ୍ଠେଇକି ମରି କ'ଣ ଏମିତି ତାକୁ ଏତେ କଷ୍ଟ ହେଇଗଲା ଯେ ସେ ମରିଗଲା ନା ତାକୁ କିଏ ଟାଙ୍ଗିଦେଲା ନିଶା କରି? ତାଙ୍କର ତ କିଟ୍ରେ ଆଗରୁ ନିଶା ବ୍ୟବସ୍ଥା ତାଙ୍କର ତ ଅଛି ନା ସ୍ୱତନ୍ତ୍ର, ତାଙ୍କ ପାଠ୍ୟକ୍ରମ ସାଙ୍ଗରେ ନିଶା ମାନେ ଅଛି। ଆପଣ ଯିଏ ଅବିଶ୍ୱାସୀ କରୁଛନ୍ତି, ଆସି କିଟ୍ କ୍ୟାମ୍ପସ ଚାରିକରେ ବୁଲିକି ଦେଖନ୍ତୁ, ସେଠି ବିଦ୍ୟାର ମନ୍ଦିରରେ ପାପର ଘଣ୍ଟି କେମିତି ବାଜୁଛି। ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି, ସେ ତାଙ୍କ ପାଖରୁ ଚାନ୍ଦା ନେଉଛନ୍ତି। ନବୀନ ପଟ୍ଟନାୟକ ଅଚ୍ୟୁତ ସାମନ୍ତଙ୍କ ପାଖରୁ ଚାନ୍ଦା ନେଉଛନ୍ତି। ତାଙ୍କୁ ମାନେ ଏକର ଏକର ଜମି ଦେଇ ଦେଇଛନ୍ତି, ଯୋଉଟା ମାନେ ଏକର ଏକର ଜମି ଦେଇଛନ୍ତି। କିଟ୍ ସାମ୍ରାଜ୍ୟ ଆପଣ ଦେଖିବେ, ଏକର ଏକର ଜମି ସ୍ୱତନ୍ତ୍ର ଅଚ୍ୟୁତ ସାମନ୍ତ ଗୋଟେ ବ୍ୟବସ୍ଥା କରିଛନ୍ତି, ଗୋଟେ ଚାନ୍ଦା ସିଷ୍ଟମ। ସାମ୍ବାଦିକଙ୍କୁ ଏତିକି ଚାନ୍ଦା ଦିଆହବ, ରାଜନେତାଙ୍କୁ ଏତିକି ଚାନ୍ଦା ଦିଆହବ। ଯିଏ ଏଠି କରୁଛି ଚାନ୍ଦା ସିଷ୍ଟମରେ କରୁଛି। ଆଉ ସିଏ ଯେତିକି ଅଚ୍ୟୁତ ସାମନ୍ତ ଗୁଣ୍ଡା ବି ବୁଝୁଛନ୍ତି, ଆପଣ ଦେଖିଥିବେ, ସିଧା ପୁରେଇଲେ, ନିଜ ଗୁଣ୍ଡା ପୁରେଇକି ବାଡ଼ିରେ। ତାକୁ ପୋଲିସ ସେନା କ'ଣ ଦରକାର ଆଜ୍ଞା? ସେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଯେଉଁଗୁଡ଼ା ବାଡ଼ଉଛନ୍ତି, ତାଙ୍କ ଭିତରେ ଅଧେ ଜଣଙ୍କ ମୁଣ୍ଡରେ କାହାର ସାର୍ଟ ଅଛି, ପ୍ୟାଣ୍ଟ ନାହିଁ, କାହାର ପ୍ୟାଣ୍ଟ ଅଛି, ସାର୍ଟ ନାହିଁ, କାହାର ମୁଣ୍ଡରେ ବାଳ ଅଛି, କାହାର ଟୋପି ଅଛି, କି ଠିକଣା ନାହିଁ। ବାହାର ଲୋକ ସେଟା ସ୍ପଷ୍ଟ, ସେ ଷ୍ଟୁଡେଣ୍ଟ ଗୁଡ଼ା କହୁଛନ୍ତି, ବାହାର ଲୋକ ପଶିଲେ ବାଡ଼େଇଲେ। ବାହାର ଲୋକ ଇଏ ବା ଗୁଣ୍ଡାଗିରି ପୁରା ଟୋଟାଲ ଆପଣ ଜାଣୁନାହାନ୍ତି। କି ଟୋଟାଲ ଗୁଣ୍ଡାଗିରିରେ ଚାଲିଛି ସେ ଏରିଆଟାକୁ। ଅଚ୍ୟୁତ ସାମନ୍ତ, ଆପଣ ଯାଇକି ଏରିଆଟାକୁ ଖବର ପ୍ରସାରଣ କରି ଲୋକଙ୍କୁ ଦେଖାନ୍ତୁ। ସେ ଏରିଆଟାକୁ ଅଚ୍ୟୁତ ସାମନ୍ତ ଆଉ କିଛି ରଖିନାହାନ୍ତି, ସେ ସବୁ ନିଜର କରି ନେଇଯାଇଛନ୍ତି ସବୁ ଜାଗା। ଯିଏ ଜାଗା ବିକିଲା, ଅଚ୍ୟୁତ ସାମନ୍ତ କିଣିବ ସେ ଜାଗା। ଆପଣମାନେ ବିଶ୍ୱାସ କରନ୍ତୁ, ଲୋକ ବି ଅଳ୍ପ ଦିନେ ଭୁଲିଯିବେ। କାଲି ଯିଏ ନଙ୍ଗଳା ହେଇକି ନାଚୁଥିଲେ, ଆଜି ଯେତେବେଳେ ସେ ଖାଇବା ଦେଇ ଦେଉଛନ୍ତି, ଲୋକ ତାକୁ ବି ଭୁଲି ଯାଉଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ସେ ନଙ୍ଗଳା ଦିନର କଥାଟାକୁ ଭୁଲି ଯାଉଛନ୍ତି। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବାକୁ ନ୍ୟାୟ କେବେ ମିଳିବନି ଏ ଝିଅକୁ। କେବେ ଯଦି ସରକାର ନ ଚାହିଁବେ, ଏ ଝିଅକୁ କେବେ ନ୍ୟାୟ ମିଳିବନି। ଆଉ ସିଏ ଯେତିକି ଅଚ୍ୟୁତ ସାମନ୍ତ ଗୁଣ୍ଡା ବି ବୁଝୁଛନ୍ତି, ଆପଣ ଦେଖିଥିବେ, ସିଧା ପୁରେଇଲେ, ନିଜ ଗୁଣ୍ଡା ପୁରେଇକି ବାଡ଼ିରେ। ତାକୁ ପୋଲିସ ସେନା କ'ଣ ଦରକାର ଆଜ୍ଞା? ସେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଯେଉଁଗୁଡ଼ା ବାଡ଼ଉଛନ୍ତି, ତାଙ୍କ ଭିତରେ ଅଧେ ଜଣଙ୍କ ମୁଣ୍ଡରେ କାହାର ସାର୍ଟ ଅଛି, ପ୍ୟାଣ୍ଟ ନାହିଁ, କାହାର ପ୍ୟାଣ୍ଟ ଅଛି, ସାର୍ଟ ନାହିଁ, କାହାର ମୁଣ୍ଡରେ ବାଳ ଅଛି, କାହାର ଟୋପି ଅଛି, କି ଠିକଣା ନାହିଁ। ବାହାର ଲୋକ ସେଟା ସ୍ପଷ୍ଟ, ସେ ଷ୍ଟୁଡେଣ୍ଟ ଗୁଡ଼ା କହୁଛନ୍ତି, ବାହାର ଲୋକ ପଶିଲେ ବାଡ଼େଇଲେ। ବାହାର ଲୋକ ଇଏ ବା ଗୁଣ୍ଡାଗିରି ପୁରା ଟୋଟାଲ ଆପଣ ଜାଣୁନାହାନ୍ତି। କି ଟୋଟାଲ ଗୁଣ୍ଡାଗିରିରେ ଚାଲିଛି ସେ ଏରିଆଟାକୁ। ଅଚ୍ୟୁତ ସାମନ୍ତ, ଆପଣ ଯାଇକି ଏରିଆଟାକୁ ଖବର ପ୍ରସାରଣ କରି ଲୋକଙ୍କୁ ଦେଖାନ୍ତୁ। ସେ ଏରିଆଟାକୁ ଅଚ୍ୟୁତ ସାମନ୍ତ ଆଉ କିଛି ରଖିନାହାନ୍ତି, ସେ ସବୁ ନିଜର କରି ନେଇଯାଇଛନ୍ତି ସବୁ ଜାଗା। ଯିଏ ଜାଗା ବିକିଲା, ଅଚ୍ୟୁତ ସାମନ୍ତ କିଣିବ ସେ ଜାଗାକୁ। କାହିଁକି ପଠେଇବେନି? ତମେମାନେ ଯେତେବେଳେ କିଟ୍ରେ ସିଏ ଚାକିରି ପାଇଁ ତମେମାନେ ଯେତେବେଳେ ଯାଇ ପୁରା ମଳି ଦେଇକି ତା ପାଖରେ ଖଟରେ ଶୋଇପଡ଼ୁଛ, ସେ କାହିଁକି ତାହେଲେ ସେ ଜବରଦଖଲ କାହିଁକି ନ ଦେଖେଇବ? ତାର ତ ସେ ଡେରିଂ ଦେଖେଇକି ରହିଛି, ପଇସା 70,000 60,000 ଦେଉଛି। କିଏ କାହିଁକି 60,000 ଟଙ୍କା ଦରମା ଛାଡ଼ିକି କାହିଁ ସେ ତାର ଯେମିତି ଚାଟୁକାରିତା କଲା ପଲେ କଲା, କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଉତ୍କଳ ୟୁନିଭର୍ସିଟି ଅଛି, ଏଇଠି ରେଭେନ୍ସା ଅଛି, ଏଇଠି ଏଡେ ରମାଦେବୀ ଅଛି, ଏଇଠି ବିଜେପି କଲେଜ ଅଛି। କିଟ୍ କଲେଜକୁ କାହିଁକି ଯାଉଛନ୍ତି? କ'ଣ ଦେଖିକି ଯାଉଛନ୍ତି? କ'ଣଟା ଗୋଟେ ଦେଖିକି ଯାଉଥିବେ। ସେ ଯେଉଁ ଦେଖିକି ଯାଉଛନ୍ତି ଏ ଜିନିଷ ଗୁଡ଼ା, ସେ ଯେଉଁ ଦର୍ଶକ ଗୁଡ଼ା ଦେଖିକି ଯାଇଛନ୍ତି, ସେ ଦର୍ଶକମାନଙ୍କୁ ଅନୁରୋଧ, ଏ ଜିନିଷ ଗୁଡ଼ା ବି ଦେଖନ୍ତୁ। ଅଚ୍ୟୁତ ସାମନ୍ତ କ'ଣ କହିଲେ ଯେତେବେଳେ ପିଲା ଯାଇ କହିଲେ ଯେ ଏଇଭଳିଆ ଜିନିଷ ହେଇଛି? ଅଚ୍ୟୁତ ସାମନ୍ତ କ'ଣ କହିଲେ ଯେ ନାଇଁ ନାଇଁ, ଏମିତିଆ ହଏ, କଲେଜରେ ଏମିତି ହୁଏ। ତା ମାନେ କ'ଣ ତମେ ବେପାର କରୁଥିଲ, ବିଜେଡ଼ି ବାଲାଙ୍କୁ ନେଇକି ଝିଅ ଦେଉଥିଲ, +2 ପ୍ଲସ୍ ମାନେ +3 ଫାର୍ଷ୍ଟ ଇୟର୍ ପିଲା ଗୁଡ଼ାକୁ ସବୁ ଦେଉଥିଲ। ଆଉ କ'ଣ ତମର ତ ଯେଉଁ ଫଟୋ ଗୁଡ଼ା ସବୁ ଆସୁଛି, ଆଉ ଯେଉଁ ଯେଉଁ ଲୋକମାନେ ସନ୍ନ୍ୟାସ ନେଇଗଲେ, ତାଙ୍କ ବିଷୟରେ ଆଉ ଓଡ଼ିଶାବାସୀ ଆମେ କହିବାକୁ ଭଲ ପାଉନୁ। ଯେଉଁ ଯେଉଁ ଲୋକମାନେ ସନ୍ନ୍ୟାସ ନେଇଗଲେଣି, ସେମାନଙ୍କ ସାଙ୍ଗରେ ବି ତାଙ୍କର ସୁସମ୍ପର୍କ ଥିଲା। ଆଜି ଯାଏ ବିଜେଡ଼ି କେଉଁ ଯେଉଁ ଛାତ୍ର ତାଙ୍କର ଦଳ ଅଛି କି ଯାହା ବି ଯେଉଁମାନେ ଅଛନ୍ତି, ସେମାନେ ଆଇଲେଣି ଦୁଆର ମୁହଁକୁ। କଂଗ୍ରେସ ବାଲାଙ୍କୁ ଆହୁରି ଧନ୍ୟବାଦ, ସିଏ ଆସିକି ଆହୁରି ଛାତ୍ର ତାଙ୍କର ଆନ୍ଦୋଳନ କରିଛନ୍ତି, ବହୁତ ଭଲ କରିଛନ୍ତି। ଗୋଟେ ଷ୍ଟୁଡେଣ୍ଟକୁ ନ୍ୟାୟ ପାଇଁ ଆପଣ ଭାବୁଛନ୍ତି ଏ କେସ୍ର ନ୍ୟାୟ ମିଳିବ? କେବେ ନ୍ୟାୟ ମିଳିବନି। ଆପଣ କୁହନ୍ତୁ, ଏ ଭରତପୁର କେସ୍ରେ ଆପଣ ଦେଖିଥିଲେ ଆମେ କେତେ ଗର୍ଜନ କରୁଥିଲୁ ଆର୍ମି ସାର୍ଙ୍କ, ମେଜର ସାର୍ଙ୍କ ସପୋର୍ଟରେ। ତାଙ୍କର କ'ଣ 2 ମାସ ହେଇନି, 60 ଦିନ ହେଲା ସରକାର କହିଥିଲେ 60 ଦିନ ପରେ ତାଙ୍କ ରେଜଲ୍ଟ ଆସିବ। କ'ଣ 60 ଦିନ ହେଇନି? 60 ଦିନ ହେଲା ରେଜଲ୍ଟ ଆଇଲାଣି କି? ଆମେ କେବଳ ବର୍ତ୍ତମାନ ଯଦି ପାର୍ଟି ଆଗରୁ ଗୋଟେ ସମୟ ଚାଲୁଥିଲା, ପାର୍ଟି ଖୋଲିଲେ ପାର୍ଟି ଲୋକ ବନ୍ଦ, ପାର୍ଟି ବନ୍ଦ ହେଇଚାଲିଲେ। ଏବେ ଲୋକ କହିବା ଆରମ୍ଭ କଲେ। କ'ଣ କ'ଣ ସବୁ କହିଲା ଭିତରେ ବାହାରୁଛି, ଆପଣ ଦେଖନ୍ତୁ। ଆଉ ଯେଉଁ କିଟ୍ କଥା କହୁଛନ୍ତି, କିଟ୍ କଥା କେତେ ଦୂର ତା ତଦନ୍ତ ହେବ, କ'ଣ ସେଇଟା ସତ ବାହାରିବ, ସେଇଟା ତ ଆମେ ଜାଣିନୁ। କାହିଁକିନା ବଡ଼ ବଡ଼ିଆଙ୍କ ହାତରେ ବହୁତ କିଛି ସମ୍ଭବ ବୋଲି ଆମେ ସେଇଟା ବିଶ୍ୱାସ କରୁ। ଆପଣମାନେ ବିଶ୍ୱାସ କରନ୍ତୁ, ଲୋକ ବି ଅଳ୍ପ ଦିନେ ଭୁଲିଯିବେ। କାଲି ଯିଏ ନଙ୍ଗଳା ହେଇକି ନାଚୁଥିଲେ, ଆଜି ଯେତେବେଳେ ସେ ଖାଇବା ଦେଇ ଦେଉଛନ୍ତି, ଲୋକ ତାକୁ ବି ଭୁଲି ଯାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ସେ ନଙ୍ଗଳା ଦିନର କଥାଟାକୁ ଭୁଲି ଯାଉଛନ୍ତି। ଯେଉଁଠି ଲୋକ ହେ କହୁଥିଲେ, ସେ ଭିଡ଼ିଓ ଭାଇରାଲ ହେଉଥିଲା, ସେଇଠି ଲୋକ ଏବେ ସେ ଯାଇ କୁଣ୍ଢେଇ ପକେଇଲା, କେସ୍ ସରିଗଲା। କିନ୍ତୁ ଯେଉଁ ସୋସିଆଲରେ ଯେତିକି ଲୋକ ସେ ଭିଡ଼ିଓ ଟିକେ ଦେଖିକି ଅନୁପ୍ରାଣିତ ହେଇଥିବେ, ସେ ଲୋକଙ୍କର ଭାବନା କ'ଣ ଚେଞ୍ଜ ହେଇଯିବ କୁଣ୍ଢେଇ ଦେବାରେ? ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବାକୁ ନ୍ୟାୟ କେବେ ମିଳିବନି ଏ ଝିଅକୁ। କେବେ ଯଦି ସରକାର ନ ଚାହିଁବେ, ଏ ଝିଅକୁ କେବେ ନ୍ୟାୟ ମିଳିବନି। ଆପଣ ଭରତପୁର କେସ୍ଟା ଦେଖନ୍ତୁ ଆଗ।
ଭରତପୁର କେସ୍ଟା ପ୍ରଥମେ ଦେଖନ୍ତୁ, ସେଟା କୁଆଡ଼େ ଗଲା? ସେ ଯେଉଁ ତଦନ୍ତ ଦିଏ 60 ଦିନ ଭିତରେ ରିପୋର୍ଟ ଆସିବ। ଆମେ ଗର୍ଜନ କଲୁ, ତମେ ଗର୍ଜନ କଲ, ଆଉ ସେ ଆହୁରି ଯିଏ ସମାଜସେବୀରେ ଖାତାରେ ନା ନାହିଁ, ଆତ୍ମଘୋଷିତ ସମାଜସେବୀ ମାନେ ଯେଉଁମାନେ, ସେମାନେ ବି ଆସି ଶୁଖିଲାରେ ମାନେ କଣ୍ଟା ପଡ଼ିଛି, ତାପରେ ଲୁଗା ପକେଇ ଚିରିବା ସମାଜସେବୀ ଅଛନ୍ତି, ଆପଣମାନେ ଜାଣିଛନ୍ତି। କା ନାଁ ନେବା ସମାଜସେବୀଙ୍କର ଧର୍ମ ନୁହଁ। କିନ୍ତୁ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, ଆପଣ ଭବିଷ୍ୟତରେ ବି ଦେଖିବେ ଏଇ ଜିନିଷ ସବୁ ହେବ। ତେଣୁ କରିକି ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ବି ସେ ତଦନ୍ତଟାକୁ ବନ୍ଦ କରିଦେଇଥିଲା। ଦୁଇ ଦୁଇଟା ତଦନ୍ତ କମିଶନ ରିପୋର୍ଟକୁ ସେ ଷ୍ଟପ୍ କରିଦେଇଥିଲା। ଆଜି ଯେତେବେଳେ ଅଚ୍ୟୁତ ସାମନ୍ତ ଉପରେ କେସ୍ ହେଇଛି, ସେତେବେଳେ ମୁଁ ଅନୁରୋଧ କରୁଛି, ମୁଁ ଆଶା ବି ଅଛି ବିଜେପି ସରକାର ପୁରା ଦୃଢ଼ ଜବାବ ରଖିବ। ଆଉ ବିଜେପି ସରକାର ଆକୁ ନିହାତି, ମୋ ଏତିକି ବିଶ୍ୱାସ ଅଛି, ଯେହେତୁ ଆମେ ଗେରୁଆ ରଙ୍ଗକୁ ବିଶ୍ୱାସ କରୁ, ନିଶ୍ଚୟ ଭାବରେ ବିଶ୍ୱାସ ଅଛି ଯେ ବିଜେପି ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଆଉ ଦୋଷୀକି ଦଣ୍ଡ ଦେବ।
ନା ଅଚ୍ୟୁତ ସାମନ୍ତ?
ସେଇଟା ଆଜ୍ଞା ଭୂତ ସଂଘର ସଭାପତିକି ପଚାରିଲେ ସିଏ ଉତ୍ତର ଦେବ। ଭୂତ ସଂଘର ସଭାପତି ଏ ଜାଗାରେ କହିପାରିବ ଯେ ସିଏ ପ୍ରକୃତରେ ତା ଆତ୍ମାଟା କିଟ୍ରେ ଅଛି କି ଆମମାନଙ୍କ ହୃଦୟରେ ଅଛି କି ଆମମାନଙ୍କ ଆଖିରେ ସିଏ ଦେଖୁଛି। ଏଇଟା ପ୍ରକୃତରେ ସିଏ କହିପାରିବ ଭୂତ ସଂଘର ସଭାପତି। ଆଉ ଅନୁରୋଧ ଏତିକି ଆପଣମାନଙ୍କ ମାର୍ଫତରେ, ଯେଉଁ ଯେଉଁ ଜିନିଷ ଗୁଡ଼ା ଯେଉଁ ମିଡ଼ିଆ ମାନେ ସେଠୁ ପଇସା ନେଇକି ବିକ୍ରି ହେଇଯାଉଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଏଠୁ ଶିକ୍ଷଣୀୟ ଜିନିଷ ଗୁଡ଼ା ଶିଖିବା କଥା। ଗୋଟେ ଝିଅଟେ କାନ୍ଦୁଛି, ଆପଣ ଦେଖିଥିବେ, ଆମେମାନେ ଓଡ଼ିଶାରେ, ଆପଣ ବି ଆଗରୁ ନେଇଥିବେ ବାଇଟ୍, ଆପଣ ଦେଖିଥିବେ, ଆମେ ଆନ୍ଦୋଳନରେ ସାମିଲ ଥିଲୁ। ଆପଣ ଯେଉଁ କଲିକତାରେ ଯେଉଁ ଝିଅଟି ମରିଯାଇଥିଲା, ଆପଣ ବି ଆସିଥିଲେ ବାଇଟ୍ ନେବା ପାଇଁ। ତେଣୁ ସେ ଯେଉଁ କଲିକତାର ଝିଅଟି ମରିଯାଇଥିଲା, ତା ସେ ଝିଅ ପାଇଁ ଆମେ ଏତେ କାନ୍ଦିଲେ, ଏତେ ଇଏ କଲେ। ଏ ଝିଅଟି ବର୍ତ୍ତମାନ ଏବେ ମରିଯାଇଛି। ବର୍ତ୍ତମାନ ତା ଝୁଲନ୍ତା ଶବ ସେଇଠି ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ମୋବାଇଲ ଟୁ ମୋବାଇଲ ବୁଲିଲାଣି। ତା ଝୁଲନ୍ତା କାହିଁକି ମଲା? ସିଏ ଆଣ୍ଠେଇକି ଏମିତି ମରିଛି, ସେ ଠିଆ ହେଇକି ଝୁଲିକି ମରିନି। ଦେଖିବେ ସେ ଭିଡ଼ିଓଟି ଭଲକିରି, ସିଏ ଆଣ୍ଠେଇକି ମରି, କ'ଣ ଏମିତି ତାକୁ ଏତେ କଷ୍ଟ ହେଇଗଲା ଯେ ସେ ମରିଗଲା? ନା ତାକୁ କିଏ ଟାଙ୍ଗିଦେଲା ନିଶା କହିକି? ତାଙ୍କର ତ କିଟ୍ରେ ଆଗରୁ ନିଶା ବ୍ୟବସ୍ଥା ତାଙ୍କର ତ ଅଛି ନା ସ୍ୱତନ୍ତ୍ର, ତାଙ୍କ ପାଠ୍ୟକ୍ରମ ସାଙ୍ଗରେ ନିଶା ମାନେ ଅଛି। ଆପଣ ଯିଏ ଅବିଶ୍ୱାସୀ କରୁଛନ୍ତି, ଆସି କିଟ୍ କ୍ୟାମ୍ପସ୍ ଚାରିକରେ ବୁଲିକି ଦେଖନ୍ତୁ, ସେଠି ବିଦ୍ୟାର ମନ୍ଦିରରେ ପାପର ଘଣ୍ଟି କେମିତି ବାଜୁଛି।
ସେ ଯୋଉ ପିଲାଟାକୁ ଏମିତି ଗାଳି ମନ୍ଦ
ଦେଖନ୍ତୁ, ସେ ଭଡ଼ୁଆ ତ ପ୍ରଥମେ ହେଇଯାଏ, ସେ ଇଏ ହେଇନି, ସାବିତ ହେଇନି ଦୋଷୀ ବୋଲି। ସବୁ ଯାକ ଏମାନେ ତ ମାଗୁଥିଲେ ତା ଲାପଟପ୍ଟା ଦିଅ, ତା ଫୋନ୍ଟା ଦିଅ। ଯଦି ଟୋକା ସେଇଆ ଅଛି, ଟୋକାକୁ ତାର ଦଣ୍ଡ ଦିଆହେଇଥାନ୍ତା। କଲେଜ ପିଲା ଗୁଡ଼ା, ତା ସାଙ୍ଗସାଥି ଗୁଡ଼ା ଅଛନ୍ତି, ସେମାନେ ଦେଖିଥାନ୍ତେ ତଦନ୍ତ କେତେ ବାଟ ଯାଉଛି। ଇଏ ତା ମୋବାଇଲଟା, ତା ଲାପଟପ୍ଟାକୁ କ'ଣ ପାଇଁ ରଖିଦେଇଥିଲା? କ'ଣ ପାଇଁ ରଖିଦେଇଥିଲା? କ'ଣ ଲୁଚିବା ପାଇଁ ରଖିଦେଇଥିଲା? ଯେମିତି ଆପଣ ଯେମିତି ଆଉ ସେ କେସ୍ରେ ପଚାରୁଥିଲେ ଯେ ଆମର ଭରତପୁର ଥାନାରେ ସିଏ ଯେଉଁ ଭିଡ଼ିଓ କରିଥିଲା କୁଆଡ଼େ ଗଲା? ଫୋନ୍ ବା ମୋବାଇଲ ନେଇଗଲା ପୋଲିସ ବାଲା। ପୋଲିସ ବାଲା ହାତରେ ଫୋନ୍ ରହିଲା, ପୋଲିସ ବାଲା ଫୋନ୍ଟା ରଖିଲା, ତା ଅନୁସାରେ ସେ ଭିଡ଼ିଓ ଛାଡ଼ିଲା ତମ ପାଖକୁ। ବର୍ତ୍ତମାନ ସେ ନ୍ୟାୟ ପାଇଲା କି? ମୋତେ କୁହନ୍ତୁ, ସେ ନ୍ୟାୟ ପାଇଲା କି? ସେ ଝିଅ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା, ଥାନା କୁଆଡ଼େ ଗଲା, କେସ୍ କୁଆଡ଼େ ଗଲା? ପୂଜା ହେଇଗଲା ସାଙ୍ଗେ ସାଙ୍ଗେ ଥାନାରେ ନୂଆ ହେଇଛି ଆସିକି ପୂଜା କରିଦେଲା, ତମେ ଖବର ପ୍ରସାରଣ କର, ଓଡ଼ିଶାବାସୀ ଭୁଲିଗଲେ। ମୁଁ ବା କହିଲି, ଏଠି ଓଡ଼ିଶାବାସୀ ସେଇଗୁଡ଼ାକୁ ମନେ ରଖନ୍ତି ଆଜ୍ଞା। ମାନେ ଯେଉଁ ଜିନିଷ ଗୁଡ଼ା ସାଙ୍ଗେ ସାଙ୍ଗେ କହିଲି ନା, ଆଖି ଆଗରେ କାଲି ସକାଳେ ମାନେ ପୁଅ ଝିଅଙ୍କ ଆଗରେ ନଙ୍ଗଳା ହେଇଥିବ, ସିଏ କିଛି ଲୋକ ମନେ ରଖିବେନି। ଯଦି ଯାଇ କେଉଁଠି 5 ଟଙ୍କା ବିସ୍କୁଟ୍ ଦେଇଦେଲା କି କେଉଁଠି ଗୋଟେ ଗଛ ଲଗେଇ ଗୋଟିଏ ଗଛକୁ 10 ଜଣ ଠିଆ ହେଇ ଫଟୋ ଉଠେଇଦେଲେ, ସେଇଟା ଗୋଟେ ଅଲଗା। ଖାଲି କିଟ୍ କଲେଜ କାହିଁ? କିଟ୍ ଗୋଟେ ଉଦାହରଣ, ଆହୁରି କେତେ ଏମିତିଆ କଲେଜ ଅଛି, କେତେ ଏମିତିଆ ଭୁବନେଶ୍ୱର ଭିତରେ କଲେଜ ଅଛି, ପ୍ରାଇଭେଟ୍ କଲେଜ ଗୁଡ଼ା ଯେଉଁଗୁଡ଼ା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି ଏ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ଶିକ୍ଷା ବିଭାଗର ମନ୍ତ୍ରୀଙ୍କି, କାହିଁକିନା ମୁଁ ଜାଣିଛି ତାଙ୍କ ପାଖରେ ପାରଦର୍ଶିତା, ଜବରଦସ୍ତ ପାରଦର୍ଶିତା ଅଛି। ସେ ପାରଦର୍ଶିତାକୁ ଏଇଠି କାର୍ଯ୍ୟକାରୀ ଟିକେ ଆମ ଓଡ଼ିଶାଟାକୁ ସଫା କରିଦିଅନ୍ତୁ। ଓଡ଼ିଶାରେ ଯେଉଁ ବିଦ୍ୟାର ମନ୍ଦିରରେ ପାପର ଘଣ୍ଟି ବାଜୁଛି, ସେ ଘଣ୍ଟି ଟିକେ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ବିଦ୍ୟା ମନ୍ଦିରରେ ଯେଉଁ ଘଣ୍ଟି ବାଜିବା କଥା, ଯେମିତି ଗୋଟେ ଶିକ୍ଷକ ଶିରେ ଶିଷ୍ଟାଚାର, କ୍ଷରେ କ୍ଷମାଶୀଳ, କର କର୍ତ୍ତବ୍ୟନିଷ୍ଠ, ଆପଣ ଦେଖୁଛନ୍ତି କ'ଣ ବାଡ଼ଉଛନ୍ତି ନା ନାହିଁ? ଏଇଟା ଗୋଟେ ଶିକ୍ଷାର ମନ୍ଦିରରେ ଏଇ ଜିନିଷ ହେବା କଥା କି? ଆଉ ଅଧା ନଙ୍ଗଳାକୁ କାହିଁ ପ୍ରଶ୍ରୟ ଦେଇଥିଲା? ଆଜି ଯେତେବେଳେ ନଙ୍ଗଳା ହେଇଗଲା, ପ୍ୟାଣ୍ଟ ଖୋଲିଗଲା, ସେତେବେଳେ ଲୋକ ଆସି ଘେରିଗଲେ, ସେତେବେଳେ କହୁଛି ମୋ ପ୍ୟାଣ୍ଟ ଖୋଲିଗଲା। ତ ଅଧା ନଙ୍ଗଳାକୁ କାହିଁ ସେଠି ପ୍ରଶ୍ରୟ ଦେଇଥିଲା? କ'ଣ ପାଇଁ ପାଉଡ଼ର ବାଲାଙ୍କୁ ପୁରଉଥିଲା ତା ଭିତରେ? କ'ଣ ପାଇଁ ଗୁଣ୍ଡାଗିରିର ଆବଶ୍ୟକତା ଥିଲା? ଏତେ ହାଇଫାଇ କ'ଣ ଏଠି ବିଜେପି କଲେଜରେ ସେ ହାଇଫାଇ ଦେଖାଉଛନ୍ତି ପିଲା? ଏଇଠି ଅଛନ୍ତି ଉତ୍କଳ ୟୁନିଭର୍ସିଟିରେ ହାଇଫାଇ ଦେଖାଉଛନ୍ତି ପିଲା। ଇଏ କ'ଣ ଏତେ ହାଇଫାଇ? ବିଦ୍ୟାର ମନ୍ଦିରରେ ପାପର ଘଣ୍ଟି ବାଜୁଛି, ସେ ଘଣ୍ଟିକି ଧରିବା ଲୋକ ବା ଅଚ୍ୟୁତ ସାମନ୍ତ, ଆଉ କୁଆଡ଼େ ହେବ କ'ଣ? ସେ ଘଣ୍ଟିକି ଧରିଛି ଅଚ୍ୟୁତ ସାମନ୍ତ। ସବୁଆଡ଼େ ଗଭର୍ଣ୍ଣମେଣ୍ଟ ଜାଗା ଦେଖ, ଯେଉଁଟା ମୁଁ ଗୋଟେ କଥା ଆଉ ଥରେ ବି ଦୋହରେଇ ଦେଉଛି, ଗଭର୍ଣ୍ଣମେଣ୍ଟ ଜାଗାକୁ ଖାଇବାରେ ଅଚ୍ୟୁତ ସାମନ୍ତ ହେଉଛି ମାହିରି। ଟୋଟାଲ ଖାଇ ଖାଇକି ସେ ଏରିଆଟାକୁ ଖାଇସାରିଲେଣି, ଟୋଟାଲ ଏରିଆ ଖାଇଯାଇଛି। ଯେଉଁ କହୁଛନ୍ତି କନ୍ଧମାଳ ଲୋକ ସେବା କରିବା ପାଇଁ ଯାଇଥିଲେ, କନ୍ଧମାଳ ବା ଗୋଟେ ସେଠି ବା ଗୋଟେ କଲେଜ ହଷ୍ଟେଲ, ସେଠି ବା ସେ ଦୁନିଆ ଜିନିଷ କରିଦେଇଛନ୍ତି, କନ୍ଧମାଳ ଜାଗା ବି ହଡ଼ପ। ଆଉ କେଉଁ ଜାଗାରେ ସିଏ ବା ମିଶନାରୀମାନଙ୍କ ପାଖରୁ, ଆମକୁ ତ ଲାଗୁଛି ଆମେ ହିନ୍ଦୁମାନେ ଭାବୁଛୁ ଯେ ମିଶନାରୀମାନଙ୍କ ପାଖରୁ ପଇସା ନେଇକି ଅଚ୍ୟୁତ ସାମନ୍ତ ସେଠି ଗୋଟେ 63% ଖ୍ରୀଷ୍ଟିଆନ କରିସାରିଲେଣି। ସେ ଏରିଆକୁ 63% ଖ୍ରୀଷ୍ଟିଆନ ହେଇଗଲେଣି ସେ ଏରିଆରେ। ଆପଣ ଦେଖିନାହାନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିଗଲେ କାହିଁକି? ତାଙ୍କ ସିଏ ଏତେ ବଡ଼ ଗୋଟେ ଶିକ୍ଷାନୁଷ୍ଠାନ କରିଥିଲା, ସେ ଶିକ୍ଷାନୁଷ୍ଠାନ କାହିଁ ଫେମସ୍ ହେଲାନି? ଏଠିକା ସତ ଉପରେ ଲୋକ ଏଠି ଆପଣ ଦେଖନ୍ତୁ, ଏଠି କ୍ଷୀରବାଲା ବାକିରେ ନେଇକି ଘର ଦୁଆର ମୁହଁରେ କ୍ଷୀର ସକାଳେ ଦେଇକି ଯାଉଛି, ମଦବାଲାକୁ ଆଗ ପଇସା କାଉଣ୍ଟରରେ ବଢ଼େଇଲେ ସେ ଦେଉଛି ମଦ। ବୁଝିପାରୁଛନ୍ତି? ସିଷ୍ଟମ୍ ବର୍ତ୍ତମାନ ସେଇଭଳିଆ ଚାଲିଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର ଯେଉଁ କଲେଜ ଥିଲା, ମୁଁ ବାର ବାର କରି କାହିଁକି କହୁଛି, ଆଜି ଶିବାଜୀଙ୍କ ଜୟନ୍ତୀ, ଛତ୍ରପତି ଶିବାଜୀଙ୍କ ଜୟନ୍ତୀ।
ଆଜି ସିଏ ଆମ ହିନ୍ଦୁତ୍ୱର ବି ସିଏ ଗୋଟେ ରେଖା ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଜି କୌଣସି ମିଡ଼ିଆ, କୌଣସି ଗଣମାଧ୍ୟମ କି କୌଣସି ସମାଜସେବୀ ହୁଅନ୍ତୁ କି କେହି ତାଙ୍କୁ ଏତେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ସିଏ ବିଦ୍ୟାର ମନ୍ଦିର ଭିତରେ ସଂସ୍କୃତିଟାକୁ ସେଇଭଳିଆ ପ୍ରଚାର କରିଥିଲେ ଆଜ୍ଞା, ଯେଉଁଟାକି ଆଜି ଏ କିଟ୍ର ନଙ୍ଗଳା ଚରିତ୍ରକୁ ଦେଖିଲା ବେଳକୁ ତାଙ୍କ କଥା ମନେ ପଡ଼ୁଛି। କିନ୍ତୁ ତାଙ୍କୁ ସେତିକି ସମ୍ମାନ ମିଳିନଥିଲା କି ଆଜି ବି ତାଙ୍କୁ ସେତିକି ସମ୍ମାନ ମିଳିନି। କିନ୍ତୁ ତାଙ୍କୁ ସେ ସମ୍ମାନ ମିଳୁ କି ନ ମିଳୁ, ଆମେ ଅନୁରୋଧ କରିବୁ ତାଙ୍କ କମିଶନ ରିପୋର୍ଟଟାକୁ ସାର୍ବଜନୀନ କରାଯାଉ। ଟୋଟାଲ ଜଳେଇ ଦିଅନ୍ତୁ କିଟ୍କି, ଟୋଟାଲ ଜଳେଇ ଦିଅନ୍ତୁ ଆଜ୍ଞା। ସମୟ ମିଳିଛି। ଆ ପରେ ସେଠୁ ଅଚ୍ୟୁତ ସାମନ୍ତ ମୁକ୍ତ ହେଇଗଲା ପରେ ସମସ୍ତଙ୍କୁ ଖୋଜି ଖୋଜି ଗୁଣ୍ଡା ଲଗେଇ ମରେଇ ଦେବ। ଆମେ ବି ଭୟଭୀତ ଆଜ୍ଞା, ଆମେ ବି ଭୟଭୀତ। ତେଣୁ ସରକାର ଆଗରୁ ସେ କିଣିକି ରଖିଥିଲେ, ବର୍ତ୍ତମାନ କଙ୍କାଳକୁ କିଣା କୁକୁର କଲାବେଳକୁ ହେଉନାହାନ୍ତି। କାହିଁକିନା ସେତେବେଳେ ଆଜ୍ଞା ବିଜୁ ପଟ୍ଟନାୟକ ପୁଅ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିନ୍ ଅଲଗା ଥିଲା। ବର୍ତ୍ତମାନ ମୋହନ ଭାଇ, ଆଉ ଏବେ ସିନ୍ ଟିକେ ଅଲଗା। ତେଣୁ କରିକି ଅଚ୍ୟୁତ ସାମନ୍ତଙ୍କ ଅପୋଜିଟ୍ରେ ଆଜ୍ଞା ଲୋକ ବାଇଟ୍ ଦେବାକୁ ବି ଡରୁଛନ୍ତି, ଭୟଭୀତ। ତାଙ୍କ ଅପୋଜିଟ୍ରେ ବାଇଟ୍ ଦେବାକୁ ମାନେ ଏତେ ଆତଙ୍କ ସେ ସୃଷ୍ଟି କରି ରଖିଛନ୍ତି, ଆପଣ ଚିନ୍ତା କରନ୍ତୁ। ଆଉ ଆମେ ଜଳେଇ ଦେବା ଦରକାର କିଟ୍ ସାମ୍ରାଜ୍ୟକୁ। ଯଦି ଝିଅକୁ ନ୍ୟାୟ ନ ମିଳୁଛି, ଯେତିକି ଲୁହ ତା ଭିତରେ ପଡ଼ୁଛି ଖୋଜିକି ବାହାର କର, ସେ ଲୁହକୁ ଖୋଜିକି ବାହାର କର। ଅଚ୍ୟୁତ ସାମନ୍ତ ଆଗରୁ ଆପଣ ବିଶ୍ୱାସ କରିବେନି, ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ଇଏ ତିଆରି, ସେ ଆଗରୁ କ'ଣ ଥିଲେ କେହି ପଚାରିଲେଣି ନା କେହି ସେ ଖବର ପ୍ରସାରଣ କରୁଛନ୍ତି? କେହି ପ୍ରସାରଣ କରିବେନି କି କେହି କହିବେନି।
ଆପଣ କୁହନ୍ତୁ କ'ଣ ଥିଲେ?
ଆଜ୍ଞା, ମୁଁ କାହିଁ କହିବି? ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି ସେ କ'ଣ ଥିଲେ? ଆଉ ସିଏ ଯେଉଁ ପ୍ରତି କଥାରେ ଯେତେବେଳେ କ'ଣ ଟିକେ ହେଇଗଲା, ଅଚ୍ୟୁତ ସାମନ୍ତ ଆସି ମିଡ଼ିଆରେ କହନ୍ତି ନା ନାହିଁ, ଅମକଟା ହେଇଗଲା, ଏଇଥିପାଇଁ ହେଇଗଲା, ଏମିତି। କାହିଁକି ଏତେ ସବୁ ହେଇଗଲାଣି ଆସି କହୁନାହାନ୍ତି? ଏତେ ସବୁ ହେଇଗଲାଣି, ଝିଅ ମରିଗଲାଣି, ତା ଲାପଟପ୍ ମୋବାଇଲ ତମେ ରଖିଛ, ପୋଲିସ ବାଲା ତମ ଇଚ୍ଛାରେ ଚାଲୁଛନ୍ତି, ସବୁକିଛି ତମ ଇଚ୍ଛାରେ, କାହିଁ ଏତେବେଳେ ତ କହୁନାହାନ୍ତି? ତାଙ୍କୁ ପୁରା ଭୟଭୀତ ଲୋକ, ଆପଣ ବିଶ୍ୱାସ କରିବେନି, ତାଙ୍କୁ ଲୋକ ପୁରା ଭୟଭୀତ।